ଆଜି ଭାରତବର୍ଷ ସ୍ୱାଧୀନତା ପାଇବାର ଆଜି ଏତେ ଖୁସିରେ ସମସ୍ତେ ଆଜି କଂଗ୍ରେସ ଅଫିସରେ ଉତ୍ତୋଳନ କଲା ବେଳକୁ ଖୁସି ଲାଗୁଥିଲା ଏବଂ ମୁଁ ସେ ଆହ୍ୱାନ ଦେଉଥିଲି, ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଭାରତବର୍ଷ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଆଗକୁ ବଢ଼ିବ, ଭାଇଚାରା ମାନିକି ସମସ୍ତେ ରହିବେ, ସେଥିପାଇଁ ଆମେ ସମସ୍ତେ ଖୁସି ଥିଲୁ। ଆଜି ଗୋଟେ କଥା ଓଡ଼ିଶା ପାଇଁ ମୁଁ କହିଦେବାକୁ ଚାହେଁ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପରି ଦିନରେ ଦେଶ ଯେଉଁ ସ୍ୱାଧୀନ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଲାଲା ଲଜପତ ରାୟ ପରି ବୀର ପୁରୁଷ, ହଜାର ହଜାର ଲୋକ ଯୁବପିଢ଼ିଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଶ୍ରମିକଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି ସବୁ ଝାସ ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଏ ଦେଶ ଆଜି ସ୍ୱାଧୀନ ହେଇଥିଲା। ପଣ୍ଡିତ ନେହେରୁ ଫାଉଣ୍ଡେସନ୍ ଦେଇକରି କେତେ କଷ୍ଟରେ ଦେଶକୁ ଆଗକୁ ବଢ଼େଇଲେ ଏବଂ ସେତେବେଳକୁ ଆସିକରି ଶାସ୍ତ୍ରୀଜୀ ଆସିଲେ, ଜୟ ଯବାନ ଜୟ କିଷାନ କରିକିରି ଆଗକୁ ଫେର ବଢ଼େଇଲେ। ପଣ୍ଡିତ ନେହେରୁଙ୍କ ପରେ, ଲାଲ ବାହାଦୁର ଶାସ୍ତ୍ରୀ ପରେ ଇନ୍ଦିରା ଗାନ୍ଧୀ ଆସି ପୁଣି ଆମର ଦେଶକୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଣତ କରିଥିଲେ। ରାଜୀବ ଗାନ୍ଧୀ ଆସି ଏକବିଂଶ ଶତାବ୍ଦୀରେ ପୁଣି ଭାରତବର୍ଷ କେମିତି ରହିବ ତାର ପାଇଁ ଚିନ୍ତା କରିଥିଲେ। ଏ ଗାନ୍ଧୀ ପରିବାର ହେଉଛନ୍ତି ସାଧାରଣ ରାଜନୀତିକ ପରିବାର ନୁହେଁ, ଯେଉଁ ପରିବାରର ତ୍ୟାଗ ପଣ୍ଡିତ ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀଙ୍କୁ 32 32ଟା ବୁଲେଟରେ ତାଙ୍କୁ ମାରିଦେଲେ ଏବଂ ରାଜୀବ ଗାନ୍ଧୀ ମଧ୍ୟ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ସେ ବି ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ଏଇଟା ହେଉଛି ସେ ପରିବାର। ଏ ପରିବାର ପ୍ରତୀକ ହେଉଛି ତାଙ୍କର ସତ୍ୟ ଏବଂ ଅହିଂସା ଉପରେ ତାଙ୍କର ଯେଉଁ ବିଶ୍ୱାସ, ସେ ହେଉଛି ସେ ଗାନ୍ଧୀ ପରିବାର।